ମୋବିଲ ଡିପୋରେ ଲାଗିଲା ନିଆଁ, ଚାହୁଁ ଚାହୁଁ ପ୍ରଖର ହେଲା ଉତ୍ତାପ। ସ୍ଥାନୀୟ ଅଞ୍ଚଳରେ ଖେଳିଗଲା ଆତଙ୍କ। ସୂଚନା ମୁତାବକ, ଭଦ୍ରକ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଧାମରା ଠାରେ ଥିବା ଏକ ମୋବିଲ ଡିପୋରେ କୌଣସି କାରଣବଶତଃ ଅଚାନକ ନିଆଁ ଲାଗିଯାଇଥିଲା। କିଛି କ୍ଷଣ ମଧ୍ୟରେ ଲକ୍ଷ ଲକ୍ଷ ଟଙ୍କାର ମୋବିଲ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବା କ୍ଷଣି ଘଟଣାସ୍ଥଳକୁ ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ମାତ୍ର ତାହା ଆୟତ୍ତ ହୋଇପାରିନଥିଲା। ପରେ ଧାମରା ବନ୍ଦରରୁ ଗୋଟିଏ ଅଗ୍ନିଶମ ବାହିନୀ ଗାଡ଼ି ଆସିଥିଲା, ମାତ୍ର ସେହି ଗାଡ଼ିରେ ପାଣି ସରିଯିବାରୁ ଗାଡ଼ିଟି ଫେରି ଯାଇଥିଲା। ପୁନଶ୍ଚ ଧାମରା ବନ୍ଦରରୁ ଆଉ ଗୋଟିଏ ଅଗ୍ନିଶମ ବାହିନୀର ଗାଡ଼ି ଆସିଥିଲା। ଦୀର୍ଘ 2 ଘଣ୍ଟାର ଅକ୍ଲାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତକୁ ଆସିଥିଲା। ତେବେ କେଉଁ ପରିସ୍ଥିତିରେ ଏପରି ସମ୍ବେଦନଶୀଳ ସ୍ଥାନରେ ପେଟ୍ରୋଲିୟମ ଜାତ ପଦାର୍ଥ ଗଚ୍ଛିତ ରହୁଛି, ତାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ଯେଉଁ ସ୍ଥାନରେ ସାଧାରଣ ଲୋକ ବାସ କରୁଛନ୍ତି, ସେପରି ସ୍ଥାନରେ କିପରି ଏତେ ପରିମାଣରେ ତୈଳ ରଖାଗଲା, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।